ବାଦାମ ପାହାଡ଼ରୁ ସିଧାସଳଖ କାର୍କେଟ ବର୍ତ୍ତମାନ ଅଭିମୁଖେ ଆସୁଛି, ପାହାଡ଼ପୁର ଅଭିମୁଖେ। ଦେଖୁଥିବେ ମୋ ଚିତ୍ର, ପୁରା ଆଗରେ ଯେଉଁ ଗାଡ଼ି, ପାଇଲଟ ଗାଡ଼ି ଗୁଡ଼ିକ ଚାଲିଛି ଏବଂ କାର୍କେଟ ସିଧାସଳଖ ବର୍ତ୍ତମାନ ଆସୁଛି, ଗୋଟେ ପରେ ଗୋଟେ ଗାଡ଼ି ଅତିକ୍ରମ କରୁଛି। ପାହାଡ଼ପୁର SLS school ପରିସର ଅତିକ୍ରମ କରିବା ପରେ ଗାଡ଼ି ଗୁଡ଼ିକ ସିଧାସଳଖ ଯେଉଁ ଜାଗାରେ ଶ୍ୟାମାଚରଣ ମୁର୍ମୁଙ୍କର ଷ୍ଟାଚୁ ଅଛି ବା ପ୍ରତିମୂର୍ତ୍ତି, ସେଇଠି ଜାଗାକୁ ଆସିବେ ରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ରାଷ୍ଟ୍ରପତିଙ୍କ ଗାଡ଼ି ଆସୁଛି। ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ଗୋଟେ ପରେ ଗୋଟେ ଯେଉଁ କାର୍କେଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଅତିକ୍ରମ କରୁଛି ଏବଂ ଏଇଠୁ ସିଧାସଳଖ ମାଲ୍ୟାର୍ପଣ ପରେ ଯିବେ। ଏଇଠୁ ଆପଣ ଦେଖୁଥିବେ ଯେଉଁ ଅଛି ଯେଉଁ ଗୋସାଣୀର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚିଲେଣି ଯେଉଁ ଜାଗାରେ ମାଲ୍ୟାର୍ପଣ କରିବେ ଶ୍ୟାମାଚରଣ ମୁର୍ମୁ, ଏ ତାଙ୍କର ପ୍ରତିମୂର୍ତ୍ତି ଆପଣ ସେଠି ଦେଖୁଥିବେ ଯେ ଫୁଲ, ତା ସହିତ ଯେଉଁଭଳି ତାଙ୍କର ଯେଉଁ ପାରମ୍ପରିକ ଯେଉଁ ଧୂପକାଠି ହେଉ ବା ବାସନ ହେଉ, ଏ ଯେଉଁ ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଗସ୍ତ ଆପଣ ଦେଖୁଥିବେ, ଗୋଟେ ବହୁତ ପ୍ରତୀକ୍ଷିତ ଗସ୍ତ ଥିଲା, କାରଣ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ ଆସୁଛନ୍ତି ନିଜ ଜନ୍ମମାଟିକୁ। ଏବଂ ଜନ୍ମମାଟିରେ ଆପଣ ଦେଖୁଥିବେ କେତେ ଉତ୍ସାହ, କେତେ ଉଦ୍ଦୀପନା, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଯେହେତୁ ଆପଣ ଦେଖୁଥିଲେ ଯେ ହେଲିପ୍ୟାଡ୍ ବାଦାମ ପାହାଡ଼ରେ ପହଞ୍ଚିବା ପରେ ବର୍ତ୍ତମାନ ସିଧାସଳଖ ପାଖାପାଖି 3ରୁ 4 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ଲମ୍ବା କାର୍କେଟ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି କଡ଼ା ସୁରକ୍ଷା ବଳୟ ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି। ତାଙ୍କ ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର, ଏବଂ ତା ସହିତ ବିଶ୍ୱେଶ୍ୱର ଟୁଡୁ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ତିନି ବାହିନୀର ମୁଖ୍ୟ ସେମାନେ ମଧ୍ୟ, ଯେଉଁ ଆମେ ଦେଖୁଛନ୍ତି ଜଳ, ସ୍ଥଳ, ଆକାଶ ଯେଉଁ ଅଛି ତିନୋଟି ବାହିନୀ, ତା ଦେହର ବରିଷ୍ଠ ପଦାଧିକାରୀମାନେ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ଓହ୍ଲେଇଲେ। ଦ୍ରୌପଦୀ ମୁର୍ମୁ କଳା ଚଷମା ମଧ୍ୟ ପିନ୍ଧିଛନ୍ତି ଏବଂ ତା ସହିତ ଯେଉଁ ଆପଣ ଦେଖୁଥିବେ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି ଏବଂ ତା ସେ ଗଭର୍ଣ୍ଣରଙ୍କ ସହିତ ଆସୁଛନ୍ତି। ଜୋତା ଓହ୍ଲାଇଲେ ବର୍ତ୍ତମାନ ଆପଣ ଦେଖିବେ ସିଏ ବର୍ତ୍ତମାନ ତାଙ୍କର ଯେଉଁ ତାଙ୍କ ସ୍ୱାମୀ ଯିଏକି ଶ୍ୟାମାଚରଣ ମୁର୍ମୁଙ୍କୁ ସେ ମାଲ୍ୟାର୍ପଣ କରିବେ ଏବଂ ଭାବବିହ୍ୱଳ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି। ତାଙ୍କ ସହିତ ରାଜ୍ୟପାଳ ଅଛନ୍ତି ଏବଂ ମ୍ୟାଡ଼ାମ ନିଜେ ଆପଣ ଦେଖୁଥିବେ ଚପଲ ନିଜେ ଓହ୍ଲାଇବା ପରେ ବର୍ତ୍ତମାନ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ପାଖରେ ଯେଉଁ ରଜନୀଗନ୍ଧାର ଯେଉଁ ଫୁଲହାର ଏବଂ ସେ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଏବଂ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବଳୟ, ତା ସହିତ 50 ଜଣ, 500ରୁ ଅଧିକ, 400ରୁ ଅଧିକ ଆପଣ ଦେଖୁଥିବେ ଯେ ଯେଉଁମାନେ ବରିଷ୍ଠ ପୋଲିସ ଅଫିସର ମାନେ ନିୟୋଜିତ ଅଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ନିଜେ ରାଷ୍ଟ୍ରପତି ଏଇଠାରୁ ହିଁ ଆପଣ ଦେଖନ୍ତୁ ଯେ ଆସୁଛନ୍ତି। ଆସିବା ପରେ ସିଏ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ଏଇଠୁ ସିଧାସଳଖ ଯେଉଁ ଗୋସାଣୀ ଅଛି, ଗୋସାଣୀର ସବୁ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କାରଣ ଯେଉଁ ପୂଜା ପାଠ ପାଇଁ ତାଙ୍କର ଯେଉଁ ପରମ୍ପରା ରହିଛି, କାରଣ ଗୋସାଣୀ ହେଉଛି ଏଭଳି ଏକ ମଣ୍ଡପ ଯେଉଁଠି ପୂଜା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଏଇ ଯେଉଁ ବିଶ୍ୱାସ ରହିଛି, ତେଣୁ ଏ ବିଶ୍ୱାସକୁ ଆଖି ଆଗରେ ରଖି ବର୍ତ୍ତମାନ ସେଇଠାରେ ହିଁ ରାଷ୍ଟ୍ରପତି ବର୍ତ୍ତମାନ ଏଠି ରହିଛନ୍ତି। ଯାହା ଆମେ ଶୁଣିବାକୁ ପାଉଛୁ ଯେ ଚେୟାର ବର୍ତ୍ତମାନ ଅଣାଯାଉଛି, ରାଷ୍ଟ୍ରପତି ସେଇଠାରେ ହିଁ ବର୍ତ୍ତମାନ କିଛି ସମୟ ବସିବେ ଏବଂ ବସିବା ପରେ ତାପରେ ହିଁ ଗୋସାଣୀକି ଯିବେ। ଗୋସାଣୀରେ ଯେ ଦେହୁରୀ ଅଛନ୍ତି ସିଏ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି ଏବଂ ଦେହୁରୀ ଆପଣ ଦେଖିବେ ଯେ ପୂଜା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ତାକୁ ସେମାନେ ବର୍ତ୍ତମାନ ଆଜ୍ଞା ପ୍ରସ୍ତୁତ ରଖୁଛନ୍ତି ଏବଂ ପୂଜା ପରେ ସେ ସେଇଠାରୁ ହିଁ ଆସିବେ SLS ସ୍କୁଲକୁ। SLS school ପରିସରରେ ଆପଣ ଦେଖିବେ ଯେଉଁ ପିଲାମାନଙ୍କ ସହିତ ତାଙ୍କର ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଦେଖନ୍ତୁ ସିଧାସଳଖ ରାଷ୍ଟ୍ରପତିଙ୍କ ଚିତ୍ର।